ଏ ବହୁର ଭାର ଗା କାହିଁ? ମା ଘରେ ଗରିବ ଯେ ଭାରତ ଦେବେ କାହିଁରେ? ରେ ଅଛି ଦେଖ ଗା ଯେଉଁ ପଦାର୍ଥ ଆର୍ ଖାଇଲେ ଯେ ସରେ ତ ନାହିଁ ଓ।
ରାମ ତ ଲଇ ଖଣ ପରେ ରେ, ଏ ସୀତା ତ ସଙ୍ଗେ ତିନି ଜଣ, କେ ଫାନ୍ଦେ ଆଣ ମୟୂରେ, କେ ଫାନ୍ଦେ ନଙ୍ଗଲ, ଏ ସୀତା ଦେବୀ ରୁଛନ୍ତି ପଲାଉ ରେ।
ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ, ଆଉ ଇ ସମ୍ବଲପୁରୀ ଦିନର ସ୍ପେଶାଲ ଏପିସୋଡ଼ ଆମେ ଆଜକା ଆପଣମାନକେ ଦେଖାବାର୍କେ ଯାଉଛୁ। ଆଜ୍ଞା, ଆଜକା ଆମେ ଜଣେ ଲୋକଗୀତ କଳାକାରକେ ଭେଟମା, ଯେ କି ପେଶାରେ ଜଣେ ଅଧ୍ୟାପକ, ହେଲେ ନିଶା ତାଙ୍କର ଲୋକକଳା ଗୀତ। ନା ତାଙ୍କର ଅରୁଣ କୁମାର ବୁଡେକ୍। ଆଜ୍ଞା, ପାଠ ପଢ଼ାବାର ସାଙ୍ଗେ ସାଙ୍ଗେ କେନ୍ ପ୍ରକାରେ ଆମର ସମ୍ବଲପୁରୀ କଲଚରକେ ବଞ୍ଚେଇକରି ରଖିଛନ୍, ଆସୁନ୍ ଆଜିର ସାକ୍ଷାତକାରରେ ଦେଖମା।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଅନେକ ଥର ଅନେକ ସମୟ ଭିନ୍ନ ଭିନ୍ନ ଧରଣର କଳାକାର ମାନକେ ଆମେ ଆପଣମାନକେ ଦେଖେଇ ସାରିଛୁଁ, ତାଙ୍କର କଳାକେ ଆମେ ପରସି ସାରିଛୁଁ। ଆଜି ଆମର ଯେ କୁନୁଆ ହେଇକରି ଅଛନ୍, ସେ ଜଣେ ମହାନ ବ୍ୟକ୍ତି ବିଶେଷ, ପେଶାରେ ଜଣେ ଶିକ୍ଷକ, ଜଣେ ଅଧ୍ୟାପକ, ହେଲେ ନିଶାରେ ସେ ଜଣେ ଲୋକଗୀତ କଳାକାର। ଆସୁନ୍ ତାଙ୍କର ପରିଚୟ ଜାନ୍ମା ଆଉ କିଛି ଜାନ୍ମା ତାଙ୍କର ବିଷୟରେ। ଆଜ୍ଞା ଜୁହାର।
ଆଜ୍ଞା ଜୁହାର ଆଜ୍ଞା।
କେନ୍ତା ଅଛନ୍?
ଆଜ୍ଞା ଭଲ ଅଛେ ଆଜ୍ଞା।
ବହୁତ ଦିନରୁ ଗୋଟେ ଇଚ୍ଛାଟେ ଥିଲା ଆପଣଙ୍କର ପାସ୍କେ ଆଇବାର ଲାଗି, ଦୁଇ ପଦ କଥା ହେବାର ଲାଗି। ମୁଇଁ ବହୁତ ଦିନ ଶୁଣିଥିଲି।
ହଁ।
ଯାହା ହଉ, ଆଜି ଆମର ପରମ ସୌଭାଗ୍ୟ ଯେ ଆପଣଙ୍କୁ ଭେଟବାର ଗୋଟେ ସୁଯୋଗ ପାଇଲୁ।
ହାତେ ଲାଗି ମୁଇଁ ବି ବହୁତ ଖୁସି ଆଜ୍ଞା, ବୁଝିଲେ କି ନାଇଁ?
ଆମେ ତ ଜାଣିଛୁ ସାର୍ ଆପଣଙ୍କର ବିଷୟରେ, ହେଲେ ଆମର ଦର୍ଶକ ମାନେ ଟିକେ ନାଇଁ ଜାନବାର ତେଲ।
ହଁ। ହଁ।
ଟିକେ ଆପଣଙ୍କର ପରିଚୟ ପ୍ରଦାନ କରିବେ।
ହଁ, ମୋର ନାଁ ଶ୍ରୀଯୁକ୍ତ ଅରୁଣ କୁମାର ବୁଡେକ୍, ବାପା ସ୍ୱର୍ଗତ ଅଶୋକ କୁମାର ବୁଡେକ୍, ମା ଶ୍ରୀମତୀ ଲକ୍ଷ୍ମୀ ବୁଡେକ୍, ଆଉ ମୋର ୱାଇଫ୍ର ନାଁ ଶ୍ରୀମତୀ ସୀତୟା ବୁଡେକ୍। ବଡ଼ ପିଲା ବିଶ୍ୱନାଥ ବୁଡେକ୍, ମଝିଆ ପିଲା ଲବ ବୁଡେକ୍, ଆଉ ସାନ ପିଲା କୁଶ ବୁଡେକ୍। ମୋର ଗାଁ ହଉଛେ ଧୁମାଭଟା, ମୋର ବ୍ଲକ ହଉଛେ ବେଲପଡ଼ା, ଆଉ ମୋର ଡିଷ୍ଟ୍ରିକ୍ଟ ହଉଛେ ଆଜ୍ଞା ବଲାଙ୍ଗୀର।
ବଲାଙ୍ଗୀର, ବୀର ମାଟିର ଛୁଆ ନାଇଁ?
ବୀର ମାଟିର ଛୁଆ ଆଜ୍ଞା।
ଧୁମାଭଟା ବେଲେ ବି ତ ଦିହି ଥରଥରେଇ ଯାଉଥିବା, ଯେହେତୁ ସେ ବୁଢ଼ା ଧୁମାଭଟା ଗାଁର ଇତିହାସ ବି ବହୁତ।
ହଁ, ଧୁମାଭଟା ଗାଁର ଇତିହାସ ବହୁତ ଅଛି ଆଜ୍ଞା। ଏଇଟା ଧୁମାଗଡ଼ ବୋଲିକରି କୁହାଯାଉଥିଲା ଆଗ, ଅପଭ୍ରଂଶ ହେଇକରି ଧୁମାଭଟା ହେଇଯାଇଛେ।
ଆଜ୍ଞା।
ଏନେ ଆମର ଗଡ଼ଭଟା ଗୋଟେ ବି ଅଛେ। ଏନେ ଆମର ପ୍ରାଇମେରୀ ସ୍କୁଲଟା ବି ବହୁତ ପୁରୁଣା, 28/2/1856 ମସିହାରେ ତାର ମାନେ ଏଇନେ ସ୍କୁଲ ଉଦ୍ଘାଟନ ହେଇଥିଲା, ବୁଝିଲେ କି ନାଇଁ? କାହିଁ ସେ ଭାରତରେ ସିପାହୀ ବିଦ୍ରୋହର ପୂର୍ବରୁ, ବର୍ଷେକର ପୂର୍ବରୁ, ସିପାହୀ ବିଦ୍ରୋହ 1857 ମସିହାରେ ହେଇଛେ ଭାରତରେ, ତାର ବର୍ଷେକର ପୂର୍ବରୁ ଏଇନେ 28/2/1856 ମସିହାରେ ପ୍ରାଥମିକ ସ୍କୁଲ ତିଆରି ହେଇଛି, ବୁଝିଲେ କି ନାଇଁ? ଗାଁରେ ଆମର ଉମରା ବି ଥିଲେ, ବୁଝିଲେ କି ନାଇଁ? ଲାଷ୍ଟ ଉମରା ହଉଛନ୍ ସ୍ୱର୍ଗତ ରଣଜିତ ସିଂ ବୁଡେକ୍, ତାଙ୍କର ପୁଅମାନେ ବି ଅଛନ୍, ଚନ୍ଦ୍ରଭାନୁ ସିଂ, ଲଲିତ ସିଂ, ଗୁଲବଦନ ସିଂ, ଏଇଟା ମାନେ ଅଛନ୍, ବୁଝିଲେ କି ନାଇଁ?
ଆଜ୍ଞା। ଗୁରୁଜୁ କଥା ତ ହେମାନ୍ତେ, ହେଲେ ଆମର ଦର୍ଶକ ମାନେ ଟିକେ ଅନେକ ବସିଥିବେ ଗୋଟେ ଲୋକଗୀତ ଶୁଣବା ଲାଗି।
ହଁ। ହଁ, ଠିକ ଅଛି ଆଜ୍ଞା। ହଁ।
ତ ପୂର୍ବେ ଯେନ୍ ଗୀତ ମାନେ ଚଲି ଆସୁଥିଲା, ସେଟା ତ ଦେଖବାର୍ କେ ଶୁଣବାର୍ କେ ନାଇଁ ମିଲବାର।
ନାଇଁ ମିଲବାର ନ।
ଆଉ ଯେହେତୁ ଆମେ ମନୁଷ ପିଲା ହେଲେ ବି ମାଇଝି ମାନଙ୍କର ଦୁଃଖ ବି ଜାନିଛୁ।
ହଁ।
ବୋଇଲେ ଯେତେବେଲେ ମା ମାନେ ଖଟି ଯାଉଥିଲେ, ସେ ସମୟରେ ଯେନ୍ ପ୍ରକାର ଯେନ୍ କାନ୍ଦିଟେ ହଉଥିଲା, କେନ୍ତା ହଉଥିଲା, ଭଲ ଭାବେ ତ ଆପଣ ଜାନିଛନ୍ ଆଜ୍ଞା, ପଦେ ଶୁଣେଇଦେମା ଦର୍ଶକ।
ହଁ ଆଜ୍ଞା। ହଉଥିଲା, ହଁ, ହଉଥିଲା ଆଜ୍ଞା। ହଁ। ହଁ। ତୋର ଭାଇ ଥିଲେ ଖ୍ୟାତି ଭାଗ ଦଦା ଗୋ, ହେତିର୍ ଲାଗି ମତେ କଲୁ କେ ରାଗ ଦଦା ଗୋ। ତୋର ପିଠିର ବହେଲ ଗଠିର ସୁନା ନାନୀ ଗୋ, ଜାନି ଜାନି ମତେ ନେଇ କଲୁ ମନା ନାନୀ ଗୋ, କରିଥିଲୁ ମତେ ଗୋଲାର ହାର ମା ଗୋ।
ଆଜୁ କରିଦେଲୁ ଘରୁ ବାହାର ମା ଗୋ, ତୋର ଗେହ୍ଲାଇ ଝିଅର ଗେଲ ଭାଙ୍ଗିବ ବାପା ଗୋ, ତୋର ଟେକାଇ ଝିଅର ଟେକ ଭାଙ୍ଗିବ ବାପା ଗୋ। ଏଇଟା ଆମର ସମ୍ବଲପୁରୀ ଅଞ୍ଚଳର ତାର ମାନେ ମେଘଣା ମାନେ ଏଇଟା ଟୁକେଲ ମାନେ ଭୁଆସନ ଖଟିଗଲା ବେଲେ ତାର ମାନେ କାନ୍ଦୁଥିଲେ। ତାରପରେ କଟକିଆନ ମାନେ ବି କାନ୍ଦୁଥିଲେ, ବୁଝିଲେ କି ନି ଆଜ୍ଞା? ଆମେ ଛୋଟ ଛୋଟ ବେଲେ ତାର ମାନେ ଶୁନି ଯାଉଥିନୁ ଯେ ସେ କଟକିଆନ ମାନେ କେନ୍ତା କରି କାନ୍ଦୁଥିଲେ, ସେଥିରୁ ବି ପଦେ ଦଉଛେ।
ହଁ ହଁ ଜମା।
ଆର ଥାଲି ଫିକି ଦେନି ମଚା ତଲକୁ ମନୁଆ ବୋ, ମତେ ଫିକି ଦେଲୋ ଯମପୁରକୁ ମନୁଆ ବୋ। ଯମପୁରର ପାନି ହେମ କାକର ମନୁଆ ବୋ, ମାଡ଼ ଖାଇ ହେବ ଦିହ କାକର ମନୁଆ ବୋ। ଆଲୁ କାଟିନି ସାରୁ କାଟିନି ମୋ ମା ରାନୀ, ବନସ୍ତକୁ ମତେ ପଠାଇଲୁ ଜାନି ଜାନି ମୋ ମା ରାନୀ।
ଭଳିଆ ଥିଲା।
ହଁ।
ପ୍ରକୃତରେ ଆଜ୍ଞା, ଆମର ଯେନ୍ ମିଠାଟା ଆମର ସମ୍ବଲପୁରୀ, ଆମର କୋଶଲି ଭାଷାରେ ଅଛେ, ଯେନ୍ଟା କି ଦୁନିଆର କେନ୍ସି ଭାଷାରେ ଗୋଟେ କଥା କହିବେ, ମାଏଝି ଆମେ କହେସୁଁ।
ହଁ ହଁ
ମା ଆର୍ ଝି, ନିଜର ସ୍ତ୍ରୀ କେ ମାଏଝି ଯେନ୍ କହେସନ୍, ମାଏଝି ମାନେ ମାଏଝି ବୋଲି ଯେନ୍ ଶବ୍ଦଟା ଅଛେ, ଆଜକାଲି ସେଟାକେ ଗୋଟେ ଖରାପ ଭାଷା ଭଳିଆ ଭାବି ନଉଛନ୍।
କହୁଛୁ। ଅଛି। ହଁ, ଆମେ ଭାବି ନଉଛୁ, ନେଗେଟିଭ ବୁଝି ଦଉଛୁ।
ନେଗେଟିଭ ବୁଝି ଦଉଛୁ। ହେଲେ ସେ ମାଏଝିର ଶବ୍ଦର ମହତ୍ୱଟା ବହୁତ ରହିଛି। ମାନେ ମା ଆର ଝି ସମ୍ମାନ ଦିଆ ସେଟା କେବଳ କୋଶଲି ଭାଷାରେ ହିଁ ସମ୍ଭବ।
ସମ୍ମାନ ଦିଆ ହଉଛି।
ନାଇଁ କେଁ?
ହଁ, କୋଶଲି ଭାଷା ଆମର ମହାନ ଆଜ୍ଞା, ବୁଝିଲେ କି ନାଇଁ?
ହଁ, ତାରପରେ ବହୁତ ସୁନ୍ଦର ତ ଲାଗୁଛି ଆଜ୍ଞା, ଗୀତ ମାନେ ବହୁତ ସୁନ୍ଦର ଭାବେ ଗାଉଛନ୍। ହଁ, ପ୍ରଫେସନାଲି କାଣା କରୁଛନ୍ ଆପଣ?
ମୁଇଁ ଅଧ୍ୟାପକ ଅଛେ, ବୁଝିଲେ କି ନାଇଁ?
କବାର୍ କାମଟା?
କଲେଜର, ବୀଣାପାଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ମୁଇଁ ଅଧ୍ୟାପକ ଅଛେ। ତାରପରେ ଚାଷବାସ ବି କେତେବେଲେ କେନ୍ତା କରସି ଯେ ବର୍ତ୍ତମାନ ନାଇଁ କରବାର ବୋଲୁନ୍ ତ।
ହଁ ହଁ
ଚାଷବାସ ବି କରସି। ଆଉ ଆଗ ବୁଲି ବୁଲିକରି ଡୋର ଟୁ ଡୋର ଯେତେବେଲେ ଚାକିରି ନାଇଁ କରିଥିଲି, ସେତେବେଲେ ସୁଜା ପତର ବି ଦଉଥିଲି, ଲୋକଙ୍କୁ ଚିକିତ୍ସା ବି କରୁଥିଲି।
ଆଜ୍ଞା ଆଜ୍ଞା।
ପ୍ରବଚନ ବି ଦେଇ ଆସି ଆଜ୍ଞା, ଯେନୁ ପ୍ରୋଗ୍ରାମ ଆସିଲେ ପ୍ରବଚନ ବି ଦେଇ ଆସି।
ହୁଁ ହୁଁ ହୁଁ
ବୁଝିଲେ କି ନାଇଁ? ଗଣେଶ ଗୀତି ନାଟ୍ୟରେ ଗଣେଶ ବି ବାହାରିଥିଲେ, ତାର ସଙ୍ଗେ ରାମଲୀଳା, ଉଷାବତୀ ହରଣ, ମଥୁରା ବିଜୟ, ବୁଝିଲେ କି ନାଇଁ? ତାରପରେ ଗୟା ତୀର୍ଥ, ଇ ସବୁ ନାଟକର ବି ପଦେ ପଦେ ମୁଇଁ ଗାନା ଗାଇ ପାରମି, ଗୀତ ଗାଇ ପାରମି, ବୁଝିଲେ କି ନାଇଁ? ପଚାରିଲେ।
ହଁ, ଆଚ୍ଛା, ଆପଣଙ୍କର କଲେଜରେ ଯେତିକି ଛାତ୍ରଛାତ୍ରୀ ଅଛନ୍, ଆପଣଙ୍କର ମାନେ ପାଠ ପଢାକେ ନେଇକରି ଯେନ୍ ହିସାବେ ଆପଣ ସେ ଛୁଆମାନଙ୍କୁ ଶିକ୍ଷା ଦଉଛନ୍, ଆଉ ତାର ସାଙ୍ଗେ ସାଙ୍ଗେ ରହିଲା ଆପଣଙ୍କର ଲୋକ କଳାଟା, ଆଚ୍ଛା, ଛୁଆମାନଙ୍କର ସାଙ୍ଗେ ଏଇ ଜିନିଷ ମାନେ ଟିକେ ଟିକେ ସେୟାର କରସନ୍ କି?
ଲୋକ କଳାଟା, ଲୋକ ଗୀତଟା। ହଁ, କରସି ଆଜ୍ଞା, ଯେନ୍ଟା ଦରକାର, ବୁଝିଲେ କି ନାଇଁ?
ହଁ ହଁ
ଯେନ୍ ଟପିକ ପଢା ହେବା, ଯେନ୍ଟା ଦରକାର ହେବା, ବୁଝିଲେ କି ନାଇଁ?
ହଁ ହଁ
ସେଟା ଗୁଡାକ ଦିଆଯାଏସି।
ଆମେ ତ ଚାଷୀ ମୂଲିଆ ଅଞ୍ଚଳର ଲୋକ, ମାନେ ଧାନ ଚାଷ କଲେ ଯାଇକିରି ଆମେ ଖାଏସୁଁ।
ହଁ ହଁ
ହେଲେ ଯେତେବେଲେ ଆମେ ବର୍ଷା ଅଷାଢ଼ ମାସ ହେଇଯିବା, ଝୁପିର ଝୁପିର ପାଣି ବର୍ଷିବା, ଯେତେବେଲେ ପହ୍ଲା ରୁଆ ସମୟ ହେବା, ନଙ୍ଗଲ ଧରିକିରି ଚାଷୀ ଭାଇଟେ ଯିବା ଖେତକେ, ଆର୍ ଖେତେ ପହ୍ଲା ରୁଆ ସମୟ ଥି ଶହ ଶହ ଥିବେ।
ତାର ମାନେ ଲୋକ ଲେବର ଥିବେ, ଲାଗିଥିବେ।
ଲେବର ଥିବେ, ଲାଗିଥିବେ।
ଲାଗିଥିବେ।
ବଲଦ ଫନ୍ଦା ହେଇଥିବା। ସେ ବଲଦ ମାନକେ ଟିକେ ଉସ୍ତାର ହେବେ, ସେ ଲେବର ମାନେ ଟିକେ ଉସ୍ତାର ହେବେ ବୋଲିକିରି ଯେନ୍ ହଲିଆ ଗୀତ ମାନେ ଚାଲୁଥିଲା, ସେଥିରେ ପଦେ ଦେମା।
ହଁ। ଏ ଫାନି ଗନି କାଲିଆ କୋସରାଇ, ଆର ହଲାଇ ମାରି ଗନି ଗାଏ ଡୁଲିର ଚାରି ତରା। ଏ ସେ ଭାତ ନାଇ ଦେଲୁ ନନୀରେ କମଲାଇ, କମଲାରେ ତ ଭାଇ ଭୁକେ ମୋଲା ହୋ।
ସେଥିରେ ହୁଲୁହୁଲି ପଡୁଥିଲା।
ହଁ, ହୁଲୁହୁଲି ପଡୁଥିଲା ଆଜ୍ଞା।
ପଦେ ଯେହେତୁ।
ଏ ସେ ରାମ ଗଲେ ବନ ବିଚ୍ଛେଦ କଲେ ମନ, ଆର୍ ଶିରେ ଜଟା ବାନ୍ଧି ପ୍ରଭୁ ଭୋରା ଗୋ। ଏ ଶିରେ ଜଟା ବାନ୍ଧି ପ୍ରଭୁ ଭୋରା ଗୋ, ମୋ ରାମ ଚଲିଲେ ଘୋର ବନ। ଆର୍ ତତ୍କାଳୀନ ଅବସ୍ଥା ଯେନ୍ ଥିଲା, ସେଟା ବି ହଲିଆ ଗୀତରେ ଅଛି।
ଆଜ୍ଞା ଆଜ୍ଞା।
ଏ ଚାଉଳ ଜଞ୍ଜାଳରେ କୁଟୁମ୍ବର ତ ସେ ପ୍ରାଣୀ ମାନଙ୍କର କେବେ ନାହିଁ ସୁଖ। ଏ କୁ ଦେଖିଲେ ବିରାଟ ଖାତକ ଖାତକ ଆସଇ ଯମଦୂତ।
ବହୁତ ସୁନ୍ଦର, ବହୁତ ମିଠା ଲାଗୁଥିଲା ଆଜ୍ଞା। ବହୁତ ଭାବ ବି ରହିଥିଲା। ପ୍ରକୃତରେ ଚାଷୀ ଭାଇ ତାର ଦୁଃଖଟା ଜଣାଉଥିଲା ସେଟା ଗୀତ ମାଧ୍ୟମରେ।
ହଁ, ଗୀତ ମାଧ୍ୟମରେ ଆଜ୍ଞା।
ସେଥିରେ ସେ ଦୁଃଖକେ ପାସରି ଦଉଥିଲା, ଭୁଲି ଦଉଥିଲା। ଯେତେ କଷ୍ଟ ହେଲେ ବି ଦେଖୁନ୍ ତ, ଖରା, ବର୍ଷା, ଶୀତ, କାକର
ସବୁ ଆଜ୍ଞା, ସବୁ ସହି କରି ଚାଷ କାମ କରା ହଉଥିଲା।
ସାରା ଦୁନିଆକେ ଆହାର ଟିକେ ଦଉଛେ, ତାର ଦୁଃଖଟା।
ହଁ, ଯେନ୍ଟା ଅଛି ଆମର ତୃତୀୟ କ୍ଲାସରେ ଆମେ ପଢୁଥିଲୁ ଆଜ୍ଞା। ଚାଷ ଅଛି ଯାହାର କି ଆନନ୍ଦ ତାର, ସେଇ ସିନା ଯୋଗାଉଛି ଦୁନିଆକୁ ଆହାର। ଚାଲ ଚାଷ କରିବା, କଳ ହଳ ଧରିବା, ବେଳ ଦେଖି ସାର ଦେଇ ବୁଣା ବୁଣି ସାରିବା। ପାଚି ଗଲେ ଫସଲ କରିନେବା ଅମଳ, ଭୋଜି ଭାତ ମହୋତ୍ସବେ ଲାଗିଯିବ ଗହଳ। ଚାଷ କରେ ଯିଏ ରେ, ଅନ୍ନ ମୁଠେ ଦିଏ ରେ, ତାଠାରୁ ଦୁନିଆରେ ସୁଖୀ ଅଛି କିଏ ରେ? ବରଷକୁ ବରଷ ଚାଷ କରି ସରସ, ଲିଭାଇବା ଭୋକ ଦାଉ, ଲୋକ ମୁଖେ ଆଣିଦେବା ହରସ। ଏଇଟା ଥିଲା ଆମର, ପଢୁଥିଲୁ ଆଜ୍ଞା।
ବହୁତ କଥା। କିନ୍ତୁ ସେ ଜିନିଷ ଆଉ ଇହାଦେ କେନ୍ସି ଆଜ୍ଞା ମାନେ ନାଇଁ ପଢବାର୍ ସେ ଜିନିଷଟା ହଜିଗଲା।
ହଁ, ନାଇଁ। ହଁ, ହଜି ସବୁ ଲୁକି ଯାଉଛି ଆଜ୍ଞା।
ମାନେ ବହୁତ ବହୁତ ଧନ୍ୟବାଦ ଯେ ଆପଣ ସେ ଭଳିଆ ଜିନିଷ ରଖିଛନ୍, ସେ ଅମୂଲ୍ୟ ସମ୍ପଦ।
ହଁ, ସବୁ ଅଛି ଆଜ୍ଞା।
ଆଉ ଏଇ ଜିନିଷ
ଆପଣ ଜାଇ ଫୁଲ ନୁରବେ ବୋଲେ ବି ଅଛି, ଡାଲଖାଇ ନୁରବେ ବୋଲେ ବି ଅଛି, ରସରମଣୀ ଅଛି, ଚପକରାଟି ଅଛି, ଜାଇ କଢ଼ି ଅଛି, ମଲି ଗଭା ଅଛି, ରାମଲୀଳା ଗୀତ ଅଛି। ବୁଝିଲେ କି ନି? ଆମର ପାଖେ ରାମଲୀଳା କରସନ୍, ଏଇଟା ନାୟକପଡ଼ା, ବୁଝିଲେ କି ନି?
ହଁ ହଁ
ଆମର ପାଖେ ରାମ ମନ୍ଦିର ଅଛି, ସେଟା ରାମ ମଣ୍ଡପ ଦିଶୁଛି। ବୁଝିଲେ କି ନି? ଏନା ରାମଲୀଳା ଗୀତ ମାନେ ବି ଆମର ଯାହା ଅଭିନୟ କରୁଛନ୍ ଆକ୍ଟର ମାନେ, ସେଟା ଆମେ ଶୁଣି ଶୁଣି କରି ବି ମନେ ରଖିଅଛି।
ଆଜ୍ଞା ଆଜ୍ଞା
ବୁଝିଲେ କି ନି? ସେଥିରୁ ବି ପଦେ ଦି ପଦ ମୁଇଁ ଦେମି।
ଗୋଟେ ରାମଲୀଳା।
ବୁଝିଲେ କି? ଶ୍ରୀରାମ ବୋଲନ୍ତି ତୁମେ ଶୁଣ ଗୋ ସୀତା, ଶ୍ରୀରାମ ବୋଲନ୍ତି ତୁମେ ଶୁଣ ଗୋ ସୀତା, ଧନୁର୍ଧର ପଣରେ ମୁଁ ଜଗତରେ ଜିତା ଋଷି ନନ୍ଦିନୀ ଗୋ, ପ୍ରାଣ ସଙ୍ଗିନୀ ଗୋ। ଅସୁର ଛାରକୁ ଯେବେ ମାରି ନ ପାରିବି, ଅସୁର ଛାରକୁ ଯେବେ ମାରି ନ ପାରିବି, ଏ ମୋହର କରେ ଧନୁ ଶରଣ ଧରିବି ଋଷି ନନ୍ଦିନୀ ଗୋ, ପ୍ରାଣ ସଙ୍ଗିନୀ ଗୋ। ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ସ୍ୱୟଂ ନାରାୟଣ ତୁଲ୍ୟ ଶକ୍ତି ଅଛି ମୋର, ସେଥିପାଇଁ ମନରେ ନ ବାଳ ରାମା ମୋର ଋଷି ନନ୍ଦିନୀ ଗୋ, ପ୍ରାଣ ସଙ୍ଗିନୀ ଗୋ। ମାରିବି ଅସୁର ବଳ ନିପାତ କରିଣ, ମାରିବି ଅସୁର ବଳ ନିପାତ କରିଣ, ସେଥିପାଇଁ ମର୍ତ୍ତ୍ୟପୁରେ ହୋଇଛି ଜନମ ଋଷି ନନ୍ଦିନୀ ଗୋ, ପ୍ରାଣ ସଙ୍ଗିନୀ ଗୋ। ଏଟା ଗାଏସନ୍ ଆମର ଭଞ୍ଜାଟେ ରାମ ବାହାରିସନ୍, ତାଙ୍କର ନାଁ ନୀଲମଣି ନାୟକ।
ଆଜ୍ଞା।
ବୁଝିଲେ କି
ବହୁତ ସୁନ୍ଦର। ମାନେ ସେ ରାମଲୀଳା ବି ଆଉ ଦେଖିବାକେ ନାଇଁ ମିଲବାର ନା, ଯାହା ହଉ ବଞ୍ଚେଇକରି ରଖିଛନ୍, ଇହାଦେ ବି କରୁଛ, ସେଟା ବହୁତ ବଡ଼ଟେ କଥା ହେ। ଆଉ ଆଜ୍ଞା, ଆଉ ଗୋଟେ କଥା।
ହଁ, କହୁନ୍।
ଏଇ ଲୋକଗୀତ ତ ବହୁତ କିଛି ଜାଣିଛନ୍, ବହୁତ କିଛି ରହିଛି ସାର୍ ଆପଣଙ୍କର ଭିତରେ। ସେଟା ତ ଅମୂଲ୍ୟ ସମ୍ପଦ ରହିଛେ।
ହଁ ଆଜ୍ଞା।
ଅନେକ ଜାଗାରୁ ତ ଆପଣ ସମ୍ମାନିତ ହେଇଥିବେ।
ହଁ, ମୁଇଁ ସମ୍ମାନିତ ହେଇଛେ ଆଜ୍ଞା। ବୁଝିଲେ କି ନାଇଁ?
ହଁ।
2003ରୁ 2009 ତକ ହଲିଆ ଗୀତ ଗାଇକରି, ବୁଝିଲେ କି ନାଇଁ, ସବ୍ କଲେକ୍ଟର ବି ମତେ ସାର୍ଟିଫିକେଟ ଦେଇଛନ୍, କଲେକ୍ଟର ବି ସାର୍ଟିଫିକେଟ ଦେଇଛନ୍, କଲଚରାଲ ଅଫିସର ସାର୍ଟିଫିକେଟ ଦେଇଛନ୍। ବୁଝିଲେ କି ନାଇଁ? ମୋର ପୁତୁରା ମାନଙ୍କୁ ବି ମୁଇଁ ନେଇକରି ସାଙ୍ଗେ ଇଏ କରିଥିଲି ଗ୍ରୁପରେ, ସତ୍ୟ ବୁଡେକ୍ ଆର ତାରପରେ ଟଙ୍କଧର ଦେव, ଏଇଟା ମାନଙ୍କୁ ନେଇକରି ମୁଇଁ ସାଙ୍ଗେ ଇଏ କରି କରି ହଲିଆ ଗୀତ ଗାଇକରି ସାର୍ଟିଫିକେଟ ମାନେ ବି ଆନିଛେଁ। ଆର୍ ସେ ଦୁଇ ଜଣ ମୋର କଳାକାର ଭତ୍ତା ବି ବର୍ତ୍ତମାନ ପାଉଛନ୍। ଆର୍ ଗୋଟେ ପୁତୁରା ବି ସେ ଗାଏସି, ମାଞ୍ଚାରୁ ବୁଡେକ୍ ବୋଲସନ୍ ତାର ନା, ମାନସ ବୁଡେକ୍, ସେଟା ସେ ପ୍ରେଜେଣ୍ଟ ଅଛି। ବୁଝିଲେ କି ନାଇଁ?
ହଁ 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 ଆଚ୍ଛା, ଆପଣଙ୍କର ବିହା ପର୍ପଣ ହେବାର କେତେ ବରଷ ହେଲା?
ଏ ପୁତୁରା ବି ଗାଏସି। ମୁଇଁ 97ରେ ବିହା ହେଲି ଆଜ୍ଞା, 26 ବରଷ ହେଇଗଲା।
କେନ୍ ଗାଁ?
ମୁଇଁ ବରପଦରରୁ ବିହା ହେଇଛେ ଆଜ୍ଞା।
ଆଚ୍ଛା।
ସୁଦୂର ବରପଦର ଯହିଁ ଘଷି ଆଣି କରିଲା ଘର, ଉପକତ ବୀରବର, ଏଇଟା ବର୍ଣ୍ଣବୋଧରେ ଚଲୁଥିଲା ଆଜ୍ଞା, ବୁଝିଲେ କି ନି?
ଆଚ୍ଛା, ଆପଣ ନିଜେ ଟୁକେଲ ଦେଖି ଯାଇଥିଲେ?
ନାଇଁ, ପହଲା ମୋର ବାପାକେ ପଠେଇଥିଲି ଆଜ୍ଞା।
ତାପରେ?
ହଁ, ତାରପରେ ମୁଇଁ ଗଲି ପଛେ ପଛେ।
ହଁ।
ତାର କେତେ ଦିନ ପରେ।
ଆନମାନ ବୋଇଲେ ପସନ୍ଦ କଲେ ପୁରା, ନାଇଁ କେଁ?
ହଁ, ହଁ, ପସନ୍ଦ ପାସନ୍ଦ କଲି ଆଜ୍ଞା।
ଆଚ୍ଛା, ସେ ସମୟରେ ଯେନ୍ ଆପଣ ବର୍ତ୍ତିଆ ତ ଯାଇଥିବେ?
ହଁ, ବର୍ତ୍ତିଆ ଯାଇଥିଲି ଆଜ୍ଞା।
ବର୍ତ୍ତିଆ ଯେନ୍ ଗଲେ, କେନ୍ ବଜା ନେଇକରି ଯାଇଥିଲେ?
ହଁ। ବର୍ତ୍ତିଆ ଆମର ଇନା ତ ଗଣା ବଜା ଆଜ୍ଞା, ବୁଝିଲେ କି ନାଇଁ?
ବୀର ବଜା, ଗଣା ବଜା।
ହଁ, ଗଣା ବଜା ମହାବଲ ବୋଲିକରି ଗୋଟେ ମୁହୁରିଆଟେ ଥିଲେ। ହଁ, ସେ ବିଚରା ସବୁ ବନେଇ ଜାନ, ବୁଝିଲେ କି ନାଇଁ? ସବୁ ବଜା ବଜେଇ ଜାନ।
ଯେତେବେଲେ ବର୍ତ୍ତିଆ ଗଲେ, ଘରୁ ବାହାରିଲେ,
ହଁ।
କେନ୍ତା କରି ବାହାରିଥିଲେ?
ହଁ।
ସେଟା ଟିକେ ନଚନିଆ ସ୍ୱର।
ନଚନିଆ ସ୍ୱର କେଁ?
ନଚନିଆ ସ୍ୱର।
ବୀର ବେଶରେ ବର କଲେ ଗମନ ହୋ, ବାରେ ଶଙ୍ଖ ହୁଳହୁଳି ଦେଇ ନିଅନ ହୋ, ବୀର ବେଶରେ ବର କଲେ ଗମନ ହୋ, ବୀର ବେଶରେ ବର କଲେ। ବୁଝିଲେ କି ନାଇଁ?
ଏଟା ବର ବାହାରିଲା ବେଲକେ।
ବର ବାହାରିଲା ବେଲେ।
ଆର୍ ଯେତେବେଲେ ସେ ନଚନିଆ ମାନେ ସ୍ୱର ପକଉଥିଲେ, କେନ୍ତା ନାଚୁଥିଲେ?
କରନ୍ତି କାରୁଣ୍ୟ କୌଶଲ୍ୟା ନନ୍ଦନ ଶୁଣ ଆରେ ସୌମିତ୍ରୀ।
ଆଚ୍ଛା।
କରନ୍ତି କାରୁଣ୍ୟ କୌଶଲ୍ୟା ନନ୍ଦନ ଶୁଣ ଆରେ ସୌମିତ୍ରୀ। କେଉଁ ଜନ୍ମରେ ତୁ କି ପାପ କରିଲୁ, କେଉଁ ଜନ୍ମରେ ତୁ କି ପାପ କରିଲୁ, ପଡ଼ିଲା ବଜ୍ର ଶକତିରେ ଭାଇ ପ୍ରାଣର ସଖା, ମତେ ଛାଡ଼ି ଗଲୁ ବନେ କାରେ ଭାଇ ପ୍ରାଣର ସଖା। ଘରକୁ ଗଲେ ଯେ ମାତା ପଚାରିବେ ଲକ୍ଷ୍ମଣ କେଣିକି ଗଲା। ଘରକୁ ଗଲେ ଯେ ମାତା ପଚାରିବେ ଲକ୍ଷ୍ମଣ କେଣିକି ଗଲା। ଲୋକ ପଚାରିଲେ କି ବୋଲି କହିବି, ଲୋକ ପଚାରିଲେ କି ବୋଲି କହିବି, ଦଇବ ଏମନ୍ତ କଲାରେ ଭାଇ ପ୍ରାଣର ସଖା, ମତେ ଛାଡ଼ି ଗଲୁ ବନେ କାରେ ଭାଇ ପ୍ରାଣର ସଖା।
ଇ ଜିନିଷ ମାନେ ଆଜକାଲି ଆଉ ପ୍ରକୃତରେ ଶୁନବାର କେ ନାଇଁ ମିଲବାର।
ହଁ ଆଜ୍ଞା। ନାଇଁ ମିଲବାର ନ।
ଆଉ ଯାହା
ଲୁକି ଯାଉଛେ ଆଜ୍ଞା ସବୁ, ବୁଝିଲେ କି ନାଇଁ?
ହଁ।
ଯୁଗ ବଦଲୁଛେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ବୁଝିଲେ କି ନାଇଁ?
ହଁ।
ଆମେ ସବୁ ପୁରୁଣାକେ ପାସରି ଦଉଛୁ, ଆର୍ ନୂଆକେ ଧରି ବସୁଛୁ।
ହଁ। ଧରି ବସୁଛୁ।
ଆମେ ନାଇଁ ଜାନବାର ଯେ ଓଲ୍ଡ is gold.
ହଁ।
ଯେନେ ଓଲ୍ଡ ଅଛେ ସେନେ ଗୋଲ୍ଡ ଅଛେ।
ଆଜ୍ଞା।
ବୁଝିଲେ କି ନାଇଁ?
ଆଜ୍ଞା।
ସେ କଥାକେ ଆମେ ଭୁଲି ଯାଉଛୁ, ବୁଝିଲେ କି ନାଇଁ?
ପୁରୁଣା କଥା, ଇ ଲୋକ କଥା, କେନ୍ ପ୍ରକାର ଆମେ ଟିକେ ବଞ୍ଚେଇ ପାରମା ଆର୍ କେନ୍ତା କଲେ ହେବା, ଆଉ ଆମର ଯେତ୍କି ବି ଅଗଣିତ ଦର୍ଶକ ମାନେ ବି ଦେଖୁଛନ୍, ସେ ବିଷୟରେ କାଣା କହବାର୍ କି?
ହଁ। ହଁ। ସେଥିର୍ ଲାଗି ଆପଣ ମାନେ ଯଦି ଚେଷ୍ଟା କରବେ, କଥାଟା ରହଲା ଆପଣ ମାନଙ୍କର ହାତେ ବର୍ତ୍ତମାନ, ବୁଝିଲେ କି ନାଇଁ?
ଆଜ୍ଞା।
ଆପଣ ଯେନ୍ତା କରି ପ୍ରଚାର ପ୍ରସାର କରବେ, ମିଡିଆ ବାଲେ, ବୁଝିଲେ କି ନାଇଁ?
ଆଜ୍ଞା।
ଜର୍ଣ୍ଣାଲିଷ୍ଟ ମାନେ ଯେନ୍ତା କରି ପ୍ରଚାର ପ୍ରସାର କରବେ, ସେଟା ହେବା ଆଜ୍ଞା। ବର୍ତ୍ତମାନ ନି ହେଲେ ମତେ 60 ବରଷ ହେଲା ନ ହଉଛେ, ବୁଝିଲେ କି ନାଇଁ?
ହଁ।
60 ବରଷ ପୂର୍ବାର କେ ଯାଉଛେ, ଆର୍ 4 ମାସ ଗଲେ ମୁଇଁ ରିଟାୟାରମେଣ୍ଟ ନେମି, 60 ବରଷ ପୁରି ଯିବା।
ହଁ, ହଁ।
କିନ୍ତୁ ଏ ଗାନାଟା ମୁଇଁ କେତେ, ମୋର ଦୁଇଟା ଗୁରୁ ଅଛନ୍ ହଲିଆ ଗୀତର, ବୁଝିଲେ କି ନାଇଁ?
ଆଜ୍ଞା। ହଁ।
ମୋର ହଲିଆ ଗୀତର ପ୍ରଥମ ଗୁରୁ ହଉଛନ୍ ସ୍ୱର୍ଗତ କେତନ ବୁଡେକ୍, ମୋର କାକା ସେଟା।
ହଁ। ହଁ।
ଆର୍ ଗୁଟେ ଗୁରୁ ଅଛନ୍ ସ୍ୱର୍ଗତ କେଚକେଚା ସୁନାନୀ। ଏମାନେ ହଲିଆ ରହିଥିଲେ। ମୁଇଁ ଯେତେବେଲେ ସେମାନଙ୍କୁ ଚାହା ପାନି ନେଇ ଦଉଥିନି, ଆର୍ ସେମାନେ ମତେ ଇଟା ହଲିଆ ଗୀତ ଶିଖେଇଥିଲେ, ବୁଝିଲେ କି ନାଇଁ? ତାଙ୍କର ପଛେ ପଛେ ହଲ୍ ଧରିକରି।
ହଁ, ହଁ।
ଆର୍ ମୋର ଗୁରୁ ହଉଛନ୍ ତ, ଶିକ୍ଷା ଗୁରୁ ହଉଛନ୍ ସ୍ୱର୍ଗତ ମୋର ଅଜା ଯେନ୍ଟା ଗ୍ରାଣ୍ଡଫାଦର, ସ୍ୱର୍ଗତ ତାର ମାନେ ବାମନ ଚନ୍ଦ୍ର ସିଂହ ଦେଓ କୁଡ଼ାସିଂହା, ବୁଝିଲେ କି ନାଇଁ? ଆର୍ ଦ୍ୱିତୀୟ ଗୁରୁ ନାଁ ହଉଛେ ସ୍ୱର୍ଗତ ତାର ମାନେ ଏକାଦଶୀ ଘିଭେଲା ଟିକରାପଡ଼ା।
ହଁ, ହଁ।
ବୁଝିଲେ କି ନାଇଁ?
ଯାହା ହଉ, ମାନେ ବହୁତ ମହାନ ଗୁରୁ ମାନେ ବି ପାଇଛନ୍ ଆଜ୍ଞା।
ହଁ।
ଆର୍ ଗୋଟେ କଥା, ସମସ୍ତଙ୍କର ଜୀବନରେ ହସ ଖୁସି ଲାଗିକରି ରହେସି।
ହଁ। ହଁ।
ଆପଣଙ୍କର ଜୀବନର ସବୁଠାରୁ ଖୁସିର ଦିନଟା କେନ୍ଟା ଥିଲା?
ଆଜ୍ଞା, ଖୁସିର ଦିନ ହେଟା ଆଜ୍ଞା, ଯେତେବେଲେ ମୁଇଁ ଶିକ୍ଷାରତ୍ନ ପାଇଲି, ବୁଝିଲେ କି ନାଇଁ, ମହାରାଷ୍ଟ୍ରରେ ଶିକ୍ଷାରତ୍ନ ପାଇଛେଁ।
ହଁ। ଆଜ୍ଞା।
ସେଟା ବି ଟ୍ରଫି ବି ଅଛେ, ଆପଣ ବି ଫଟୋ ବି କରିନେଲେ।
ଆଜ୍ଞା।
ତାରପରେ ଇ ଭିତରେ 2/7 ଜୁଲାଇ ମାସେ, ଏଟା ବିଦ୍ୟାରତ୍ନ ପାଇଲି।
ହଁ। ଆଜ୍ଞା।
ଏଟା ମୋର ଖୁସିର ଦିନ ଆଜ୍ଞା।
ହଁ, ହଁ, ହଁ।
ବୁଝିଲେ କି ନାଇଁ?
ଯାହା ହଉ, କିଛି କଳା ମେଦାର, ଯାହା ହଉ, ଆମର କଳାକେ ଲୋକ ଚିହ୍ନିଲେ ଭଳିଆ ଲାଗଲା, ନାଇଁ କି?
ହଁ, ହଁ, ହଁ।
ଆଚ୍ଛା, ଜୀବନର ସବୁଠାରୁ ଦୁଃଖର ଦିନଟା କେନ୍ଟା ଥିଲା?
ଆଁ? ଦୁଃଖର ଦିନ ହେନ୍ତା ତ ଆଜ୍ଞା, ମଣିଷ ତାର ମାନେ ଯେତେବେଲେ ତାର ମାନେ ଆମେ କୌଣସି କାମରେ ଆମେ ସକ୍ସେସ୍ ନି ହେଇପାରବାର୍, ସେତେବେଲେ ମଣିଷକେ ଟିକେ ଦୁଃଖ ଲାଗ୍ସି।
ହଁ।
ଦୁଃଖର ଦିନ ବୋଲେ ବାପା ଗୁଟେ ଥିଲେ ବି ଚାଲିଗଲେ, ଦୁଇ ଭାଇ ଆମର ଥିଲେ, ସେମାନେ ବି ଚାଲିଗଲେ, ବୁଝିଲେ କି ନାଇଁ? ସେଟା ଗୁଟେ ଦୁଃଖର ଦିନ, ବୁଝିଲେ କି ନାଇଁ? ତାରପରେ ଗାଁର ଯେତେବେଲେ ତାର ମାନେ ଆମର କୌଣସି ଅବନତି ଦିଗକେ ଗାଁ ଯାଉଛେ ବୋଇଲେ ସେତେବେଲେ ଦୁଃଖ ଲାଗ୍ସି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଜ୍ଞା।
ବୁଝିଲେ କି ନାଇଁ? Mother and motherland is greater than heaven ବୋଲସନ୍, ବୁଝିଲେ କି ନାଇଁ?
ହଁ।
ଯଦି ନିଜର ଗାଁରେ କୌଣସି ବିପଦ ପଡ଼ଲା ବୋଇଲେ ସେତେବେଲେ ଦୁଃଖ ଲାଗ୍ସି ଆଜ୍ଞା।
ଆଜ୍ଞା।
ହଏ।
ଯାହା ହଉ, ତ ବହୁତ ସୁନ୍ଦର, ବହୁତ କିଛି ଶୁଣବାର୍କେ ମିଳୁଛେ, ବହୁତ କିଛି ଶିଖମା ଦେଲ।
ହଁ।
ଆପଣଙ୍କର ନୁ ଯଦି ଏନ୍ତା ଶୁଣୁଥିବେ ବୋଇଲେ ଦିନ ଦିନ ବି ହେଇଯିବା ଆଜ୍ଞା।
ହଁ ଆଜ୍ଞା।
ହଁ।
ହଁ।
ମାନେ ସେ ସବୁ ଜିନିଷ କହିବାଟା ଏକେ ଗୋଟେ ଦିନ, ଏକେ ଗୋଟେ ଏପିସୋଡରେ ସମ୍ଭବ ନାଇଁ ସେ।
ହଁ।
ଆମେ ଯଦି ଥରକେ ଥର ଥରକେ ଥର ଆସିକରି ଦେଖେ ଏନ୍ତା ବସୁଥିବା, ପୁନା କମ ଭଳିଆ କରୁଥିବେ, ଟିକେ ଚା ପାଣି ଟିକେ ଟିକେ ହଉଥିବା, ମଝିରେ ମଝିରେ ଯେବେ ଯେବେ ଦୁରିଆ ଦୁରିଆ ଏମୁ କେନ୍ 6 ମାସ ଭରସେ ଘେ ଘେ ଏନ୍ତା ଫେର ଦୁଃଖର ସୁଖର ହଉଥିବା।
ହଁ। ହଁ, ଆସନ୍ ଆଜ୍ଞା, ଆସନ୍, ମୁଇଁ ଆପଣଙ୍କୁ welcome କରୁଛେଁ, ବୁଝିଲେ କି ନାଇଁ?
ହଁ।
ଏନ୍ତା ଚାଲିଥାଉ, ବୁଝିଲେ କି ନାଇଁ?
ଆପଣଙ୍କର ସମୟ ସେ ବେଲେ ଯେତେବେଲେ ଏଇ ଡାଲଖାଇ, ରସରକେଲି, ମାଇଲା ଜଳ ଏସବୁ ଜିନିଷ ମାନେ ହଉଥିଲା।
ହଁ। ହଁ।
ତାର ସାଙ୍ଗେ ସାଙ୍ଗେ ଆପଣ ଯେ ନାଟ କରୁଥିଲେ, ସେ କେନ୍ ନାଟ ଗୋଟେ କହିଲେ କି?
ହଁ। ହଁ, ଗଣେଶ ଗୀତି ନାଟ୍ୟ।
ଗଣେଶ ଗୀତି ନାଟ୍ୟ। ସେଥିରେ ଝଲକ ପଦେ।
ହଁ, ଗଣେଶ ଗୀତି ନାଟ୍ୟ ମୁଇଁ 8 କ୍ଲାସ ଯେତେବେଲେ ପଢୁଥିଲି ଆଜ୍ଞା, ଏ ପଡ଼ାରେ ଆମର ନାୟକପଡ଼ାରେ ଗୋଟେ ଗଣେଶ ଗୀତି ନାଟ୍ୟ କରୁଥିଲୁ, ବସ୍ତି ଭିତରେ ବି ଦେଖେଇ ଦେଇଥିଲୁ, ବୁଝିଲେ କି ନାଇଁ? ଯେ ସେତେବେଲେ ମତେ ଗଣେଶ ପାଠ ଦେଲେ, ଆର୍ ଏଇଟାର ଦ୍ୱାରା ହେଇପାରବା, ଏଇଟାର କଣ୍ଠ ତ ଟିକେ ଅଛି, ଗୀତ ଗୁତା ବି ଗାଇ ପାରସି ବୋଇଲେ ଯେ କରିଥିଲି, ବୁଝିଲେ କି ନାଇଁ? ଯେ ସେଥିରେ ପଦେ ଦୁଇ ପଦ ଝଲକ ଦେମା।
ଦେମା।
ଜୀବନ ପଣ ମୁଁ କରୁଛି ତବ ଚରଣ ଛୁଇଁ, ମୋ ଚରଣ ଛୁଇଁ, ଜନନୀ ଗୋ ଦିବା ରଜନୀ ଦ୍ୱାର ଜଗିବି ମୁହିଁ। ପାର୍ବତୀ ଯେତେବେଳେ କହିଲେ ଗଣେଶକେ, ବାବୁ, ତୁଇ ଦ୍ୱାର ଜଗବୁ। ସେ ଯେତେବେଳେ ତାଙ୍କୁ ଜୀବନ୍ୟାସ ଦିଆହେଲା, ସେ ପଚରାଲେ, ମୋର ଡ୍ୟୁଟି କାଣା, ମୁଁ କେନ୍ କର୍ତ୍ତବ୍ୟ କର୍ମି ମା ବୋଲିକିରି ପଚାରିଥିଲେ। ସେନୁ ସେ କହିଲେ ଯେ ହଁ, ଏତିକି ଅଳିବ ବାବୁରେ, ଗୁହା ଦ୍ୱାର ଜଗିବୁ, ତୁ ଦ୍ୱାର ଜଗିବୁ, ଗୁହା ଭିତରକୁ କାହାକୁ କେବେ ଛାଡ଼ି ନ ଦେବୁ। ପାର୍ବତୀ କହିଲେ ଏଇଟା।
ଏଇଟା ବହୁତ ପୂର୍ବେ ଚଲି ଆସୁଥିଲା।
ହଁ।
ଏଇଟା ବି ଆଉ ଦେଖବାର୍କେ ଶୁଣବାର୍କେ ଆର୍ ପଦେ ଯେତେବେଲେ ସେ ଡାଲଖାଇ ରସରକେଲି ହଉଥିଲା, ସେଥିର ଝଲକ ପଦେ ଦେତା।
ନାଇଁ, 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 ନାଇଁ ମିଲବା। ହଁ। ହଁ। ହଁ, ରସରକେଲି, ବାରମାସୀ ରସରକେଲି ବାବଦରେ ମୁଇଁ ଜାଣିଛେ।
ହଁ, ପଦେ ଶୁଣ।
ହଁ, ରସରକେଲି ଆଜ ମାର୍ଗଶିର ମାସେ ପଡ଼ଇ ଶିଶିର, ଆଜ ମାର୍ଗଶିର ମାସେ ପଡ଼ଇ ଶିଶିର, ଅଳପ ବୟସ ନାରୀ ତନୁ ଜର ଜର, ଅଳପ ବୟସ ନାରୀ ତନୁ ଜର ଜର, କି ଘେନି ବଞ୍ଚିବି ଦିନ ନାଗର ଗଲ ଦେଶାନ୍ତର, ରସ ଯା ଚାଲି ଯାରେ, ଯା ଚାଲି ଯା ଧୀରେ ଧୀରେ ଚନକା ଚପାଏ ଛାତିରେ, ରଥ ଯା ଚାଲି ଯାରେ। ବୁଝିଲେ କି?
ଏଇଟା ଥିଲା ନାଇଁ?
ହଁ।
ଯାହା ବି ହଉ, ମାନେ ଯେତିକି ବି ଶୁଣିଲା ବହୁତ ଖୁସି ଲାଗୁଛେ। ଏବେ ସୁଦ୍ଧା ବି ମନ ନାଇଁ ଭରବାର ତେଲ। ତ ଦର୍ଶକ ବନ୍ଧୁ, କେନ୍ତା ଲାଗୁଛେ ଆମର କଥାବାର୍ତ୍ତାଟା, ସେ ପୂର୍ବର କଥା ମାନେ ନିହାତି ଭାବେ ଆପଣ କମେଣ୍ଟ କରି ବତାବେ। ଆର୍ ବି କେନ୍ସି
ହଁ, ଆର୍ ବି ଅଛି ଆଜ୍ଞା, ପ୍ରଭାତ ଅବକାଶ, ବୁଝିଲେ କି ନାଇଁ?
ହଁ।
ସକାଳ ପାଇଲେ ଯେନେ ବୁଢା ମାନେ କୁକୁଡ଼ା ଡକାନୁ ତାର ମାନେ ଗୀତ ଗାଉଥିଲେ।
ହଁ, କେନ୍ତା କରୁଥିଲେ ଟିକେ ଶୁଣାବ। ହଁ।
ଦିନେ ଯଶୋଦା ମନ୍ଥୁଥିଲେ ଦଧି, ଦିନେ ଯଶୋଦା ମନ୍ଥୁଥିଲେ ଦଧି, ନିଦ୍ରା ଯାଇଥିଲେ କରୁଣା ନିଧି, ନିଦ୍ରା ଯାଇଥିଲେ କରୁଣା ନିଧି, ପଙ୍କଜ ନୟନ ସେ ବନମାଳୀ, ଧାଇ ମାତା କେ କରନ୍ତି ଅଳି, ମାଏ ଗୋ ଦଧି ମନ୍ଥନ ରଖ ମାଏ ଗୋ, ନିଦ୍ରାରୁ ଉଠିଲି ମାଏ ଗୋ, ମତେ ଲାଗିଲା ଭୋକ ମାଏ ଗୋ, ଦଧି ମନ୍ଥନ ରଖ ମାଏ ଗୋ।
ଏନ୍ତା ଥିଲା।
ହଁ, ହେନ୍ତା ଥିଲା ଆଜ୍ଞା।
ଯାହା ବି ହଉ, ମାନେ ନିଜର ବହୁମୂଲ୍ୟ ସମୟ ଟିକେ ଦେଲେ।
ହଁ ଆଜ୍ଞା।
ଆଜି ଦୁଇ ପଦ କଥା ହେଲା, କିଛି ଜାଣିଲା ଆପଣଙ୍କ ବିଷୟରେ, ସେ ଲୋକଗୀତ ବିଷୟରେ ଜାଣିଲା, ଯେନ୍ଟା କି ଲୁକି ଯାଉଥିଲା, ସରି ଯାଉଥିଲା, ସେଟା ଟିକେ ଟିକେ ବଞ୍ଚିଛେ।
ହଁ, ଆର୍ ବି ଅଛି ଆଜ୍ଞା।
ବଞ୍ଚେଇକରି ରଖମା ଆମେ। ଦର୍ଶକ ବନ୍ଧୁ, କେନ୍ତା ଲାଗୁଥିଲା ଆଜିର ପ୍ରୋଗ୍ରାମ ନିହାତି ଭାବେ କମେଣ୍ଟ କରି ବତାବେ। ଆଉ ଯଦି ବି ଭଲ ଲାଗୁଛେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ କେ ଟିକେ ସବସ୍କ୍ରାଇବ କରିବେ, ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ ବେଲ୍ ଆଇକନ୍ ଦବେଇକି ରଖିଥିବେ। ଯେତେବେଲେ ବି ଆମେ ଏ ପ୍ରକାର ଏପିସୋଡ ମାନେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନଟା ପହଞ୍ଚି ଯିବା। ତ ଫେର ମିଶମା ଆଉ ଗୋଟେ ନୂଆ ଏପିସୋଡରେ, ଆଉ ଗୋଟେ ନୂଆ ନୂଆ କଳାକାର ମାନଙ୍କର ସାଙ୍ଗେ।
ହଁ, ନୂଆ ନୂଆ କଳାକାର ବହୁତ ଅଛନ୍ ଆଜ୍ଞା ଆମର ପାଖେ, ବୁଝିଲେ କି ନାଇଁ?
ସେତିକି ବେଲେ ତକ ଆମକେ ବିଦାୟ ଦେବେ।
ହଁ।
ରହୁଛୁ।
ହଁ।
ଜୁହାର।
ଜୁହାର, ଜୁହାର, ଜୁହାର ଆଜ୍ଞା। ଜୟ ମା ସମଲେଇ।